ସହିଦ୍ ହେବା ପୁର୍ବରୁ ମାଓବାଦୀଙ୍କ ଜୀବନ ନେଇଗଲେ ଯବାନ। ସେମାନଙ୍କ ଷ୍ଟାଇଲରେ ହିଁ ସେମାନଙ୍କୁ ଆକ୍ରମଣ କରି ଏବେ ଦେଶ ପାଇଁ ସହିଦ ହୋଇଛନ୍ତି। ଗଛ କୋରଡ଼ରେ ହେଉ ବା ପାହାଡ଼ କନ୍ଦିରେ ଛକି ରହିଥିବା ମାଓବାଦୀଙ୍କୁ ଖୋଜି ଖୋଜି ଗୁଳି କରିଛନ୍ତି ଯବାନ। ହେଲେ ଶେଷରେ ନିଜକୁ ରକ୍ଷା କରିପାରିଲେନି, ଦେଶ ପାଇଁ ସହିଦ ହୋଇଗଲେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ କାଙ୍କେର ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଥିବା ବେଳେ ନକ୍ସଲପନ୍ଥୀଙ୍କ ଗୁଳିରେ ଜଣେ ଯବାନ ବି ସହିଦ ହୋଇଯାଇଛନ୍ତି। ଆଉ ଏବେ ବି ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। କାଙ୍କେର ଜିଲ୍ଲାର ଛୋଟ ବେଟିଆ ଥାନା ଅନ୍ତର୍ଗତ ହିନ୍ଦୁଲ ଜଙ୍ଗଲରେ 40ରୁ 50 ଜଣ ମାଓବାଦୀ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିବା ଲାଗି ଯୋଜନା ପ୍ରସ୍ତୁତ କରିଥିଲେ। ଏନେଇ ପୋଲିସର ଗୁଇନ୍ଦା ବିଭାଗକୁ ମିଳିଥିଲା ସୂଚନା। ଏହାପରେ କାଙ୍କେର ପୋଲିସର ଡିଆରଜି ବାହିନୀ, ବସ୍ତର ଫାଇଟର ଓ ବିଏସ୍ଏଫ୍ ବାହିନୀର ଯବାନମାନେ ମିଳିତ ଭାବେ ସେଠାରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ଆଉ ଏହାର ପାଲଟା ଜବାବ ବି ଦେଇଥିଲେ ସୁରକ୍ଷାକର୍ମୀ। ତେବେ ଉଭୟ ପକ୍ଷରୁ 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ଚାଲିଥିବା ବେଳେ ଘଟଣାସ୍ଥଳରେ ଜଣେ ହାର୍ଡକୋର ମାଓ ନେତା ପ୍ରାଣ ହରାଇଛନ୍ତି। ଆଉ ସେମାନଙ୍କ ନିକଟରୁ AK-47 ବନ୍ଧୁକ ମିଳିଥିବା ବେଳେ ଭାରୀ ମାତ୍ରାରେ ବିସ୍ଫୋରଣ ମଧ୍ୟ ଜବତ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।